ନମସ୍କାର, ଶୁଭ ସକାଳ। ଆଜି ଜାନୁଆରୀ ମାସ 15 ତାରିଖ, ଶନିବାର। ଆଜି ସକାଳର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ପ୍ରମୁଖ ଖବର, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଚାଷୀ ଭାଇ ଭଉଣୀମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। କେବେ ମିଳିବ 2000 ଟଙ୍କା? ତେବେ ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ସୁନ୍ଦର ମତାମତ ଦେବାକୁ ଜମାରୁ ଭୁଲିବେନି। ଆସନ୍ତୁ ନଜର ପକାଇବା 10ଟି ତାଜା ଖବର କ'ଣ ରହିଛି। ନମ୍ବର 1ରେ ରହିଛି, ଆଗାମୀ 24 ଘଣ୍ଟାରେ ରାଜ୍ୟରେ 20ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କାଳବୈଶାଖୀ ଓ ବଜ୍ରପାତ ସମ୍ଭାବନା। ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବାର ସମ୍ଭାବନା ରହିଛି। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ କାଲିଠାରୁ ରାଜ୍ୟରେ ବର୍ଷାର ପରିମାଣ କମିବ। 16ରୁ 17 ତାରିଖ ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇପାରେ। ଏହି ସମୟରେ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ରାଜ୍ୟରେ 2ରୁ 3 ଦିନ ପରେ ରାତି ସମୟରେ 2ରୁ 4 ଡିଗ୍ରୀ ପାରଦ ଖସିବ, ପୁଣି ଶୀତ ଫେରିବ। ନମ୍ବର 2ରେ ରହିଛି, କାହାକୁ ମିଳିବ ହୋମ୍ କ୍ୱାରେଣ୍ଟାଇନ୍? ଜାରି ହେଲା ନୂଆ ଗାଇଡଲାଇନ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ହୋମ୍ ଆଇସୋଲେସନ ଗାଇଡଲାଇନ୍ ଜାରି। କରୋନା ପଜିଟିଭ ଚିହ୍ନଟ ହେଲେ କେଉଁମାନେ ରହିବେ ହୋମ୍ ଆଇସୋଲେସନରେ, ସେ ନେଇ ଗାଇଡଲାଇନ୍ ଜାରି କଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କେଉଁ ଆକ୍ରାନ୍ତ ହୋମ୍ ଆଇସୋଲେସନରେ ରହିବେ, ସେ ନେଇ ସ୍ପଷ୍ଟ ମାର୍ଗଦର୍ଶିକା ଜାରି କରାଯାଇଛି। ସାମାନ୍ୟ ଲକ୍ଷଣ ତଥା ଲକ୍ଷଣହୀନ କରୋନା ସଂକ୍ରମିତ ହୋମ୍ ଆଇସୋଲେସନରେ ରହିପାରିବେ ବୋଲି ମାର୍ଗଦର୍ଶିକାରେ ଜାରି କରାଯାଇଛି। ଖାଲି ସେତିକି ନୁହେଁ, 60ରୁ ଉର୍ଦ୍ଧ୍ୱ ବୟସ୍କ ବହୁବିଧ ରୋଗାକ୍ରାନ୍ତଙ୍କ ପାଇଁ ସର୍ତ୍ତମୂଳକ ହୋମ୍ ଆଇସୋଲେସନ ପାଇଁ ଅନୁମତି ମିଳିବ। ହେଲେ ଡାକ୍ତରଙ୍କ ପରୀକ୍ଷା ନିରୀକ୍ଷା ପରେ ମିଳିବ ହୋମ୍ ଆଇସୋଲେସନର ଅନୁମତି। ଟେଷ୍ଟ ପଜିଟିଭ ଆସିବାର 7 ଦିନ ପର୍ଯ୍ୟନ୍ତ ଏହି ଆକ୍ରାନ୍ତ ହୋମ୍ ଆଇସୋଲେସନରେ ରହିପାରିବେ ବୋଲି କୁହାଯାଇଛି। 7 ଦିନ ଭିତରେ ଲଗାତାର 3 ଦିନ ଜ୍ୱର ନ ଆସିଲେ ସରିବ ଆଇସୋଲେସନର ଅବଧି। ଏମିତିକି 7 ଦିନ ଭିତରେ 3 ଦିନ ଜ୍ୱର ନ ଆସିଲେ 7 ଦିନ ପରେ ରିଟେଷ୍ଟିଂ କରିବା ଆବଶ୍ୟକ ନାହିଁ। ତେବେ ଲକ୍ଷଣହୀନ କଣ୍ଟାକ୍ଟ ମାନେ ଆଦୌ ଚେଷ୍ଟା କରିବା ଦରକାର ନାହିଁ ବୋଲି କୁହାଯାଇଛି। ନମ୍ବର 3 ରହିଛି, ଚୀନର ଶୂନ୍ୟ କୋଭିଡ ନୀତି, ଛୋଟ ବାକ୍ସରେ ରହୁଛନ୍ତି କରୋନା ଆକ୍ରାନ୍ତ। ଚୀନ ତାର ଅତି ନିଷ୍ଠୁର ଶୂନ୍ୟ କୋଭିଡ ନୀତି ଅନୁଯାୟୀ କରୋନା ମହାମାରୀର ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି। ସେହି ଅନୁଯାୟୀ ସଂକ୍ରମିତ ବ୍ୟକ୍ତିଙ୍କୁ ଆବଦ୍ଧ ବାକ୍ସ ଭିତରେ ଭର୍ତ୍ତି କଲା ଭଳି ସମସ୍ତ ପ୍ରକାର ସଂସ୍ରବରୁ ଦୂରାଇ ରଖାଯାଉଛି। ଆସନ୍ତା ମାସରେ ବେଜିଂ ୱାଶିଂଟନ ଅଲିମ୍ପିକ ଆୟୋଜନ କରିବାକୁ ଯାଉଥିବା ବେଳେ କୋଭିଡ-19କୁ ନିୟନ୍ତ୍ରଣରେ ରଖିବା ପାଇଁ ଅତି କଠୋର ନୀତି ଅବଲମ୍ବନ କରୁଛି ଚୀନ। ରିପୋର୍ଟ ଅନୁସାରେ ବାକ୍ସ ପରି ଘର ତିଆରି କରି ଗୋଟେ ଗୋଟେ ଛୋଟ ଖଟ ଏବଂ ପାଇଖାନା ରହିଛି। ଲୋକଙ୍କୁ ତାହାରି ଭିତରେ 2 ସପ୍ତାହ ରହିବାକୁ ପଡୁଛି। ଚଳପ୍ରଚଳ ହେବାକୁ ତା ଭିତରେ ଅଧିକ ଜାଗା ନଥାଏ। ଚୀନର ଏପରି କଡ଼ା ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ଚାନ୍ଦ୍ର ନବବର୍ଷ ଆରମ୍ଭ ହେବା ଆସନ୍ତା ମାସରେ କ୍ୱାରେଣ୍ଟାଇନ୍ ଅଲିମ୍ପିକ୍ସର ଆୟୋଜନ ପୂର୍ବରୁ କରୋନା ମହାମାରୀର ମୂଳୋତ୍ପାଟନ କରିବା। ନମ୍ବର 4 ରହିଛି, ଜାନୁଆରୀ 31ରୁ ସଂସଦ ବଜେଟ୍ ଅଧିବେଶନ। ଜାନୁଆରୀ 31ରୁ ଆରମ୍ଭ ହେବ ସଂସଦ ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ବଜେଟ୍ ଅଧିବେଶନ ଚାଲିବ। ଫେବୃଆରୀ 1ରେ ଆଗତ ହେବ କେନ୍ଦ୍ର ବଜେଟ୍। ଜାନୁଆରୀ 31ରୁ ଫେବୃଆରୀ 11 ପର୍ଯ୍ୟନ୍ତ ପର୍ଯ୍ୟାୟ ଅଧିବେଶନ ଏବଂ ମାର୍ଚ୍ଚ 14ରୁ ଏପ୍ରିଲ 8 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟରେ ବଜେଟ୍ ଅଧିବେଶନ ଚାଲିବ। ଅଧିବେଶନର ପ୍ରଥମ ଦିନରେ ପାର୍ଲାମେଣ୍ଟର ଉଭୟ ଗୃହ ମିଳିତ ଅଧିବେଶନକୁ ରାଷ୍ଟ୍ରପତି ସମ୍ବୋଧନ କରିବେ। ଏନେଇ ଶୁକ୍ରବାର ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନା ଅନୁଯାୟୀ ଫେବୃଆରୀ 1 ତାରିଖ ପୂର୍ବାହ୍ନ 11 ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ। ଏଥିପାଇଁ ଖୁବ୍ ଜୋରସୋରରେ ପ୍ରସ୍ତୁତି ଚାଲିଛି। କୋଭିଡ ସଙ୍କଟ ମଧ୍ୟରେ ବଜେଟ୍ ଅଧିବେଶନ ହେବାକୁ ଥିବାରୁ ଏହି ସମୟରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବ। ତେବେ ଚଳିତ ବଜେଟରେ କୃଷି କ୍ଷେତ୍ରକୁ ବିଶେଷ ଧ୍ୟାନ ଦିଆଯିବା ନେଇ କୁହାଯାଉଛି। ନମ୍ବର 5 ରହିଛି, ବାରିପଦା ଏବଂ ପୁରୀ ମଧ୍ୟରେ ଚାଲିବ ରେଳ ସେବା। ଦୀର୍ଘ ଦିନ ଧରି ଦାବିକୁ ପୂରଣ କରି ମୟୂରଭଞ୍ଜ ଜିଲ୍ଲା ବାରିପଦା ଏବଂ ପୁରୀ ମଧ୍ୟରେ ରେଳ ସେବା ଆରମ୍ଭ ହୋଇଛି। ଜଳଶକ୍ତି ଏବଂ ଆଦିବାସୀ ବ୍ୟାପାର କେନ୍ଦ୍ର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଗତକାଲି ପତାକା ଦେଖାଇ ଟ୍ରେନ୍ ସେବାର ଶୁଭାରମ୍ଭ କରିଛନ୍ତି।
ପ୍ରାରମ୍ଭରେ ଏହି ଟ୍ରେନ୍ ବାରିପଦା ଛାଡ଼ିବା ପରେ ବାଲେଶ୍ୱର, ଭଦ୍ରକ, କଟକ ଏବଂ ଭୁବନେଶ୍ୱର ଭଳି ବିଭିନ୍ନ ଷ୍ଟେସନ ଦେଇ ପୁରୀରେ ପହଞ୍ଚିବ। କାର୍ଯ୍ୟସୂଚୀ ଅନୁଯାୟୀ ଟ୍ରେନ୍ଟି ଗୁରୁବାର ରାତି 11ଟା 50ରେ ବାରିପଦା ଛାଡ଼ି ପରଦିନ ସକାଳ 7ଟାରେ ପୁରୀ ଷ୍ଟେସନରେ ପହଞ୍ଚିବ। ସେହିଭଳି ପ୍ରତ୍ୟାବର୍ତ୍ତନ ଯାତ୍ରା ସମୟରେ ଟ୍ରେନ୍ ଶୁକ୍ରବାର ରାତି 11ଟା 50ରେ ପୁରୀ ଷ୍ଟେସନ ଛାଡ଼ିବ ଏବଂ ଶନିବାର 7ଟା ସମୟରେ ବରିପଡ଼ାରେ ପହଞ୍ଚିବ। ସପ୍ତାହରେ ଥରେ ବାରିପଦାରୁ ପୁରୀ ମଧ୍ୟ ଏହି ସେବା ଆରମ୍ଭ ହୋଇଛି। ଟ୍ରେନ୍ ସାପ୍ତାହିକ ମୋଡରେ ଏପ୍ରିଲ ପର୍ଯ୍ୟନ୍ତ ଚାଲିବ ଏବଂ ଏହାପରେ ମୋଡାଲିଟି ସମାପ୍ତ ହେବା ପରେ ଏହି ନିୟମ ଭାବରେ ଚଳାଚଳ କରିବ। ଯାତ୍ରୀଙ୍କ ସୁବିଧା ପାଇଁ ଟ୍ରେନ୍ର ସମୟ ମଧ୍ୟ ପରିବର୍ତ୍ତନ କରାଯାଇପାରେ ବୋଲି ସେ କହିଛନ୍ତି। ନମ୍ବର 6ରେ ରହିଛି, କୋଭିଡକୁ ହରେଇବ ଗଞ୍ଜେଇ, କରୋନାକୁ ରୋକିବ ଗଞ୍ଜେଇ। ଏଭଳି ଚମକାଇ ଦେଲା ଭଳି ତଥ୍ୟ ଦେଇଛନ୍ତି ଆମେରିକାର ଓରେଗନ୍ ଇନଷ୍ଟିଚ୍ୟୁଟ ବିଶ୍ୱବିଦ୍ୟାଳୟ। ଓରେଗନ୍ ଷ୍ଟେଟ୍ ବିଶ୍ୱବିଦ୍ୟାଳୟର ବିଶିଷ୍ଟ ଫାର୍ମାକୋଲୋଜିଷ୍ଟ ରିଚାର୍ଡ ଭାନ୍ ବ୍ରୋମେନଙ୍କ ଦ୍ୱାରା ପ୍ରକାଶିତ ଜର୍ନାଲ ଅନୁସାରେ ଗଞ୍ଜେଇରେ ଥିବା କାନାବିଏନ୍ ଏସିଡ୍ କୋଭିଡ ସୃଷ୍ଟି କରୁଥିବା ସାର୍ସ କୋଭି 2 ଭୂତାଣୁକୁ ମଣିଷ ଶରୀରରେ ପ୍ରବେଶ କରିବାକୁ ଦେଉନାହିଁ। ରିପୋର୍ଟ ଅନୁଯାୟୀ ଗଞ୍ଜେଇ ପତ୍ରରେ ବିପୁଳ ପରିମାଣରେ କାନାବିଏନ୍ ଏସିଡ୍ ରହିଛି। ସେସବୁ ଗଞ୍ଜେଇରେ ଥିବା ସାଇକୋ ଆକ୍ଟିଭ ଉପାଦାନ ପରି ନିୟନ୍ତ୍ରଣ ପଦାର୍ଥ ନୁହେଁ, ଯାହା ଲୋକଙ୍କୁ ସୁରକ୍ଷା ଦେବାର କ୍ଷମତା ରଖୁଛି। ଖାଲି ଏତିକି ନୁହେଁ, ଭାଇରାଣ୍ଟ ବିରୋଧରେ ପ୍ରଭାବଶାଳୀ ସାବ୍ୟସ୍ତ ହେଉ। ନମ୍ବର 7 ରହିଛି, ଫେବୃଆରୀ ସୁଦ୍ଧା ପିଲାଙ୍କୁ ମିଳିବ ମାଗଣା ବହି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟରେ ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ଛାତ୍ରଛାତ୍ରୀ ପାଇବେ ମାଗଣା ପାଠ୍ୟପୁସ୍ତକ। ଆସନ୍ତା ଫେବୃଆରୀ ଶେଷ ସୁଦ୍ଧା ସମସ୍ତ ଜିଲ୍ଲାରେ ମାଗଣା ପାଠ୍ୟପୁସ୍ତକ ରାଜ୍ୟ ସରକାରଙ୍କ ପାଠ୍ୟପୁସ୍ତକ ଉତ୍ପାଦନ ଓ ବିକ୍ରି କେନ୍ଦ୍ର ପକ୍ଷରୁ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏହି ପୁସ୍ତକ ସରକାର ପ୍ରତିବର୍ଷ ମାଗଣାରେ ଯୋଗାଇ ଦେଇଥାନ୍ତି। ବିଦ୍ୟାଳୟ ଖୋଲିବା ପୂର୍ବରୁ ଛାତ୍ରଛାତ୍ରୀଙ୍କ ନିକଟରେ ପୁସ୍ତକ ପହଞ୍ଚାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପାଠ୍ୟପୁସ୍ତକ ଉତ୍ପାଦନ ଓ ବିକ୍ରୟ କେନ୍ଦ୍ରକୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ପୁସ୍ତକ ଯୋଗାଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି ପାଠ୍ୟପୁସ୍ତକ ଉତ୍ପାଦନ କାର୍ଯ୍ୟାଳୟ। ନମ୍ବର 8 ରହିଛି, ମାଲକାନଗିରିରେ ପୋଲିସକୁ ସଫଳତା, ଲ୍ୟାଣ୍ଡମାଇନ୍ ସହ ବ୍ୟାପକ ମାଓ ସାମଗ୍ରୀ ଜବତ। ମାଲକାନଗିରିରେ ପୋଲିସକୁ ମିଳିଛି ବଡ଼ ସଫଳତା। ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରୁ ଜବତ ହୋଇଛି ଲ୍ୟାଣ୍ଡମାଇନ୍ ସହ ବ୍ୟାପକ ମାଓ ସାମଗ୍ରୀ। ଯୋଡ଼ାମ୍ବ ଥାନା ଅନ୍ତର୍ଗତ ମାରିବେଡ଼ା ଓ ନାଦମଞ୍ଜରୀ ଗାଁରେ ସୁରକ୍ଷାକର୍ମୀ କୁମ୍ବିଂ ଅପରେସନ ସମୟରେ ଜବତ ହୋଇଛି ବିପୁଳ ପରିମାଣରେ ବିସ୍ଫୋରକ ସାମଗ୍ରୀ। ନମ୍ବର 9ରେ ରହିଛି, ଶସ୍ତାରେ ମିଳୁଛି ଟିଭି। ଏମିତି ଯଦି ଆପଣ ଟିଭି କିଣିବାକୁ ଚାହୁଁଛନ୍ତି, ଏହା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। Flipkart big budget saving day ଆରମ୍ଭ କରିବାକୁ ଯାଉଛି। ଏହି ସେଲର କୋଡ୍ HD LED TV ଉପରେ ଗ୍ରାହକଙ୍କୁ ବମ୍ପର ଡିସକାଉଣ୍ଟ ମିଳିବାକୁ ଯାଉଛି। 8,000 ଟଙ୍କାରୁ କମ୍ ଦାମରେ ଶାନଦାର ଟିଭି ମିଳୁଛି। ଫ୍ଲିପକାର୍ଟର ଏହି ସେଲ୍ ଅନୁଯାୟୀ ଜାନୁଆରୀ 17ରୁ ଆରମ୍ଭ ହୋଇ 22 ଜାନୁଆରୀ ପର୍ଯ୍ୟନ୍ତ ଚାଲୁ ରହିବ। ସେଲ୍ ସମୟରେ ପ୍ରମୁଖ ଆକର୍ଷଣ 24 ଇଞ୍ଚ, 32 ଇଞ୍ଚ, 43 ଇଞ୍ଚ ଏବଂ 55 ଇଞ୍ଚର ଟିଭି ମଡେଲ ରହିବ। ନମ୍ବର 10 ରହିଛି, ବ୍ୟାଙ୍କରେ ଦରମା ଆକାଉଣ୍ଟ ଥିଲେ ମିଳିବ 20 ଲକ୍ଷ ଟଙ୍କାର ଲୋନ୍। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇରେ ଦରମା ବା ସାଲାରୀ ବ୍ୟାଙ୍କ ଆକାଉଣ୍ଟ ରହିଛି, ତାହେଲେ ଲୋନ୍ ନେବାକୁ ଇଚ୍ଛୁକ ଥିଲେ ବି ମିଳିବ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। ତେବେ କେବଳ ଯେ ଏସ୍ବିଆଇର ଦରମା ଆକାଉଣ୍ଟ ରହିବା ଦରକାର ତାହା ନୁହେଁ, ଯେକୌଣସି ବ୍ୟାଙ୍କରେ ଦରମା ଆକାଉଣ୍ଟ ଥିଲେ ଆକାଉଣ୍ଟଧାରୀକୁ ଉକ୍ତ ବ୍ୟାଙ୍କରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେଇପାରିବ। ପ୍ରାପ୍ତ ସୂଚନା ଅନୁଯାୟୀ ଦରମା ଆକାଉଣ୍ଟଧାରୀ ନିମନ୍ତେ ଏସ୍ବିଆଇ କଷ୍ଟମାଇଜ ପର୍ସନାଲ ଲୋନ୍ ଯୋଗାଇ ଦିଆଯାଉଛି। ଏଥି ଅନ୍ତର୍ଗତ ବିବାହ, ବାହାରେ ଛୁଟି କାଟିବା, ଜରୁରୀକାଳୀନ ଆବଶ୍ୟକତା ନିମନ୍ତେ ଦରମା ଆକାଉଣ୍ଟଧାରୀ ଆବେଦନ କରିପାରିବେ। କଣ୍ଟାକ୍ଟଲେସ୍ ଲୋନିଂ ପ୍ଲାଟଫର୍ମ ଜରିଆରେ ମିଳିପାରିବ। ତେବେ ଏହି ଲୋନ୍ ଆବେଦନକାରୀଙ୍କ ମାସିକ ବେତନ ସର୍ବନିମ୍ନ 15,000 ଟଙ୍କା ହୋଇଥିବା ଦରକାର। ଆବେଦନକାରୀ ଯଦି କେନ୍ଦ୍ର, ରାଜ୍ୟ କିମ୍ବା ଅର୍ଦ୍ଧ ସରକାରୀ କର୍ପୋରେଟ ସେକ୍ଟର କିମ୍ବା ଜାତୀୟ ସ୍ତରରେ ଶିକ୍ଷାନୁଷ୍ଠାନ କର୍ମଚାରୀ ହୋଇଥିବା ଆବଶ୍ୟକ। ସେଭଳି ଲୋନ୍ ଆବେଦନକାରୀଙ୍କ ବୟସ 21ରୁ 58 ବୟସ ହୋଇଥିବା ଦରକାର। ସେ ଉକ୍ତ ଅନୁଷ୍ଠାନରେ ଅତି କମରେ ଏକ ବର୍ଷ ପର୍ଯ୍ୟନ୍ତ କାମ କରିଥିବେ। ଏହି ଲୋନ୍ର ମାସିକ ଇଏମ୍ଆଇ 50 ଶତକଡ଼ାରୁ କମ୍ ରହିବ ବୋଲି ଏସ୍ବିଆଇ ସୂତ୍ରରୁ ପ୍ରକାଶ ପାଇଛି। ତେବେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଭୂମିହୀନ, ନାମମାତ୍ର ଏବଂ କ୍ଷୁଦ୍ର ଚାଷୀଙ୍କୁ 2000 ଟଙ୍କା ଜାନୁଆରୀ ମାସ ଶେଷ ସପ୍ତାହରେ ଟଙ୍କା ମିଳିବାର ସମ୍ଭାବନା ଅଛି। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।